ନିର୍ବାଚନ ପରେ ପ୍ରଥମ ଥର ବିଧାନସଭା ଗଲେ ନବୀନ। ପୂର୍ବ ଭଳି ଏବେ ବି ନବୀନଙ୍କ ସମ୍ମାନ ବଜାୟ ରହିଛି। ତେଣୁ ଚର୍ଚ୍ଚା ହେଉଛି, ନବୀନ ଏବେ ବି ରାଜା। ପରାଜୟ ପରେ ବି ଲୋକଙ୍କ ହୃଦୟରେ ରାଜ କରୁଛନ୍ତି ନବୀନ ପଟ୍ଟନାୟକ। ଖାଲି ଲୋକଙ୍କ ପାଖରେ ନୁହେଁ, ବିଧାନସଭାରେ ବି ନବୀନଙ୍କ ସମ୍ମାନ ପୂର୍ବ ଭଳି ବଜାୟ ରହିଛି। ତେଣୁ କୁହାଯାଉଛି, ନବୀନ ଏବେ ବି ରାଜା। ବିଜୟର ମୁକୁଟ ନାହିଁ ସତ, କିନ୍ତୁ ରାଜା ତ ସବୁବେଳେ ରାଜା। ତେବେ ନବୀନଙ୍କ ବିଧାନସଭାରେ ଏକ ଭିଡିଓକୁ ନେଇ ଚାରିଆଡ଼େ ଚର୍ଚ୍ଚା। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନର ପ୍ରଥମ ଦିନରେ ଦେଖିବାକୁ ମିଳିଥିଲା ଏକ ରୋଚକ ଦୃଶ୍ୟ। ଶପଥ ନେବାକୁ ବିଧାନସଭାକୁ ଆସିଥିଲେ ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହସ ହସ ମୁହଁରେ ନବୀନ ଗୃହକୁ ପ୍ରବେଶ କରିଥିଲେ। ଗୃହକୁ ପ୍ରବେଶ କରିବା ପରେ ବିଧାୟକ ପ୍ରତାପ କେଶରୀ ଦେବଙ୍କ ସହ ନିଜ ଆସନ ଆଡ଼କୁ ଯାଉଥିଲେ। ଏହି ସମୟରେ କଣ୍ଟାବାଞ୍ଜିର ବିଜେପି ବିଧାୟକ ଲକ୍ଷ୍ମଣ ବାଗ ନିଜ ଆସନରୁ ଉଠିପଡ଼ି ତାଙ୍କୁ ନମସ୍କାର କରିବା ସହ ନିଜର ପରିଚୟ ଦେଇଥିଲେ। ପରିଚୟ ପାଇ ଲକ୍ଷ୍ମଣ ବାଗଙ୍କୁ ନବୀନ ଶୁଭେଚ୍ଛା ଜଣାଇବା ସହିତ "ଓହ, you defeated ମି" ବୋଲି କହିଥିଲେ। ତେବେ ଅତି ସରଳ ଭାବେ ନବୀନ ଯେଉଁ ପଦିଏ କଥା କହିଥିଲେ, ଗୃହରେ ନବୀନଙ୍କ ପ୍ରତି ସମ୍ମାନ ଆହୁରି ବଢ଼ିବା ସହ ଗୃହରେ ହାଲକା ହାସ୍ୟରୋଳ ବି ସୃଷ୍ଟି ହୋଇଥିଲା। ତେବେ ଏଥିରୁ ଜଣାପଡୁଛି ଯେ ନବୀନଙ୍କୁ ହାର ଜିତରୁ କିଛି ଫରକ ପଡ଼େନି। ପୂର୍ବରୁ ସେ ଯେଉଁଭଳି ଭାବେ ଗୃହରେ ନିଜକୁ ଉପସ୍ଥାପନ କରୁଥିଲେ, ଏବେ ବି ଠିକ୍ ସେହିଭଳି ଭାବେ ନବୀନଙ୍କ ସମ୍ମାନ ବଜାୟ ରହିଛି। ନବୀନ ପଟ୍ଟନାୟକ ଏଥର ନିର୍ବାଚନରେ ହିଞ୍ଜିଳି ସହିତ କଣ୍ଟାବାଞ୍ଜି ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ହିଞ୍ଜିଳିରୁ ନବୀନ ମାତ୍ର 4000ରୁ ଅଧିକ ଭୋଟରେ ବିଜୟୀ ହୋଇଥିବା ବେଳେ କଣ୍ଟାବାଞ୍ଜିରେ ସେ ପରାସ୍ତ ହୋଇଥିଲେ। ଏହା ହେଉଛି ନବୀନଙ୍କ ପ୍ରଥମ ପରାଜୟ। ତାଙ୍କୁ ହରାଇଥିଲେ ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ। ନବୀନ ତାଙ୍କଠାରୁ 16,344 ଖଣ୍ଡ ଭୋଟରେ ହାରିଥିଲେ। ଲକ୍ଷ୍ମଣଙ୍କୁ 90,876 ଖଣ୍ଡ ଭୋଟ ମିଳିଥିବା ବେଳେ ନବୀନଙ୍କୁ 74,532 ଖଣ୍ଡ ଭୋଟ ମିଳିଥିଲା। ସରକାର ବଦଳିବା ପରେ ନବୀନ ପଟ୍ଟନାୟକ ଆସନ ବି ବଦଳି ଯାଇଛି। ସେ ହିଞ୍ଜିଳିର ବିଧାୟକ ଭାବେ ଶପଥ ନେଇଛନ୍ତି। ଅସ୍ଥାୟୀ ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କୁ ଶପଥ ପାଠ କରାଇଥିଲେ। ରାଜ୍ୟରେ ନୂଆ ସରକାର ଗଠନ ହେବା ପରେ ଆରମ୍ଭ ହୋଇଛି ବିଧାନସଭାର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ। ନବନିର୍ବାଚିତ ବିଧାୟକମାନେ ଶପଥ ନେଉଛନ୍ତି। ତେବେ ବିଜେପି ସରକାର ଥିଲେ ମଧ୍ୟ ନବୀନଙ୍କ ସମ୍ମାନ ପୂର୍ବଭଳି ବଜାୟ ରହିଥିବାରୁ ସମସ୍ତେ କହୁଛନ୍ତି, ନବୀନ ଏବେ ବି ରାଜା। Bureau report, ରାଇଜିଂ Odisha.